ୱେଲନେସ୍ ଅନ୍ ହ୍ୱିଲ୍ସ ଟିମ୍ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରୁ ମୋଟ 40 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ପରିବେଶ ଏବଂ ଫିଟନେସ୍ର ବାର୍ତ୍ତା ଦେଉଥିବା ୱାଓ ଟିମ୍ ରକ୍ତଭଣ୍ଡାରରେ ରକ୍ତର ଅଭାବ ଦେଖି ଅଣ୍ଟା ଭିଡ଼ିଥିଲେ। ୱାଓର ପ୍ରତିଷ୍ଠାତା ସଲିମ ରାଜା ଗ୍ରୀଷ୍ମକାଳୀନରେ ରକ୍ତଦାନର ଆୟୋଜନ ସହିତ ନିଜ ଟିମ୍କୁ ଲୋକଙ୍କ ପ୍ରାଣ ବଞ୍ଚାଇବା ପାଇଁ ପ୍ରୟାସରେ ଲଗାଇଥିଲେ। ଏହି ରକ୍ତଦାନକୁ ପରିଚାଳନା କରିଥିବା ସଦସ୍ୟମାନଙ୍କ ମଧ୍ୟରେ ଶେଖ ଅରକାନ, ଆଡଭୋକେଟ୍ ସିଦ୍ଧାର୍ଥ ପ୍ରଧାନ, ଭୁବନ ମୋହନ ଦାସ, ସୌମ୍ୟରଞ୍ଜନ ବିନ୍ଧାଣୀ, ଅଜିତ ବାସ୍କେ, ବିଶ୍ୱଜିତ ପାତ୍ର, ଆଲୋକ ଦାସ ପଟ୍ଟନାୟକ, ଶାହବାଜ ଖାଁ, ବୀରେନ୍ଦ୍ର ବୈଠିଆ, ଶେଖ ସେହନାବାଜ, ବବିତା ମହାରଣା, ଶେଖ ସାରିଫ, ଅମର ମାଳିକ ତଥା ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଏହି ଶିବିରକୁ ପରିଚାଳନାରେ ସହଯୋଗ କରିଥିଲେ। ରକ୍ତର ଅଭାବ ଦେଖି ଏହି ସପ୍ତାହରେ ଆଉ ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରିବେ ବୋଲି ୱାଓର କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ। ରକ୍ତଦାନ ଏକ ମହତ୍ ଦାନ ଏବଂ ନିୟମିତ ବ୍ୟବଧାନରେ ରକ୍ତଦାନ କଲେ କେହି ବି ରକ୍ତର ଅଭାବ ଯୋଗୁଁ ଅସୁବିଧାର ସମ୍ମୁଖୀନ ହେବେ ନାହିଁ ବୋଲି ଟିମ୍ର ସଦସ୍ୟମାନେ ସୂଚନା ଦେଇଥିଲେ। ଟିମ୍ର ସଦସ୍ୟ ରକ୍ତ ଦେବା ସହ ଅନ୍ୟମାନଙ୍କୁ ରକ୍ତଦାନ ପାଇଁ ସ୍ୱଇଚ୍ଛାରେ ଆସିବା ପାଇଁ ଆହ୍ୱାନ ଦେଇଥିଲେ। ଆବଶ୍ୟକୀୟ ସମୟରେ ରକ୍ତଦାନ କରିଥିବାରୁ ରକ୍ତଭଣ୍ଡାର କର୍ତ୍ତୃପକ୍ଷ ୱାଓ ଟିମ୍କୁ ଶେଷରେ ଧନ୍ୟବାଦ ଜ୍ଞାପନ କରିଥିଲେ।
हमारा यहाँ 2000 यूनिट्स पर मंथ विंटर में कलेक्शन होता है 4,500। इतना सब कैसे हो गया? हमारा बुक actually donors are like they want to make records. Winter में they want
How is your feeling, brother?
Feeling ଶୀଘ୍ର ଫିଲ୍ ହବ।
कौन मना किया? कौन सा मना किया? कौन?
O positive, O positive, O positive ना।
ଏପଟେ ପଛପଟେ ଯିବା, ପଛପଟେ।
ଦେଖନ୍ତୁ, ଆଜି actually Wellness on Wheel Wow Club, ଯେଉଁଟା ଆମ ସାଇକ୍ଲିଂ କ୍ଲବ୍, ସେ କ୍ଲବ୍ ତରଫରୁ ରକ୍ତଦାନ ଶିବିର ହେଇଛି। ଆଶା କରୁଛୁ 50 ଉର୍ଦ୍ଧ୍ୱ ରକ୍ତ ଦେବା ପାଇଁ। ମୂଳ ଉଦ୍ଦେଶ୍ୟ ହେଉଥିଲା କି ବେସିକଲି ସମରରେ କ୍ୟାମ୍ପସ୍ ହେଉନାହିଁ, ବ୍ଲଡ଼ ସର୍ଟେଜ୍ ହେଉଛି, ତ ସେଇ ସର୍ଟେଜ୍କୁ କମ୍ପନସେଟ୍ କରିବା ପାଇଁ ଆମେ ଆଜି ବାହାରିଛୁ, ରକ୍ତ ଦେଉଛୁ। ଆଉ ଆପଣଙ୍କ ଗଣମାଧ୍ୟମ ଥ୍ରୁରେ, ଆପଣଙ୍କ ଚ୍ୟାନେଲ୍ ଥ୍ରୁରେ ଆମେ ଆହ୍ୱାନ ଦେବୁ ଲୋକଙ୍କୁ କି ସେମାନେ ସମର କ୍ୟାମ୍ପ କରନ୍ତୁ, ଛୋଟ ଛୋଟ କ୍ୟାମ୍ପ କରନ୍ତୁ, କିନ୍ତୁ ରେଗୁଲାର ବେସିସ୍ରେ କରନ୍ତୁ। ସ୍ପେଶାଲି ସମରରେ, ଜୁଲାଇ ଅଗଷ୍ଟରେ କରନ୍ତୁ। ସେତେବେଳେ ସର୍ଟେଜ୍ ରହୁଛି, ଲୋକ ପାଉନାହାନ୍ତି। ଆଉ ଓଭର ଡମ୍ପିଂ କରି କିଛି ଲାଭ ନାହିଁ। ବଡ଼ ୟୁନିଟ୍ସ ତ ଡେଫିନେଟଲି ସମରରେ କାମ ଆସିବ, ସମରରେ କ୍ୟାମ୍ପସ୍ କରନ୍ତୁ।